ପାଇଁ ଡ୍ରାମା କରୁଥିଲେ, ପାଳିତା ମାଙ୍କ ନାଁରେ ମିଛ କହୁଥିଲେ, ଆମେରିକାରୁ ଓଡ଼ିଶା ଆସିବା ପାଇଁ ନେହୁରା ହେଉଥିଲେ। ଆଉ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଦଳିଗଲା ଆମେରିକାରେ ରହୁଥିବା ଓଡ଼ିଆ ଝିଅ ସେଜଲ ଜନଙ୍କ ସ୍ୱର। କେବଳ ନିଜର ପ୍ରେମକୁ ପାଇବା ପାଇଁ ସେ ମିଛ ନାଟକ କରୁଥିବା କହିଛନ୍ତି। ଏବେ ସେ ଅମରକୁ ପାଇବା ପରେ ନିଜର ପ୍ରେମ ପାଇଁ ଖୁସିରେ ଭାବବିହ୍ୱଳ ହୋଇଛନ୍ତି।
ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
ଆମେରିକାରୁ ଓଡ଼ିଶା ପ୍ରେମ ପାଇଁ ଡ୍ରାମା।
କାମ କରିଥିଲି, ସେସବୁ ପଇସା ନେଇଯାଇଛନ୍ତି।
ଏ ହେଉଛି ନଭେମ୍ବର 10 ତାରିଖର ଭିଡିଓ, ଯେଉଁଥିରେ କାନ୍ଦି କାନ୍ଦି ଓଡ଼ିଶା ଆସିବା ପାଇଁ ଗୁହାରି କରୁଛନ୍ତି ଆମେରିକାରେ ଥିବା ଓଡ଼ିଆ ଝିଅ ସେଜଲ ଜନ୍। ତାଙ୍କର ପାଳିତା ମା ତାଙ୍କୁ ନିର୍ଯାତନା ଦେଉଥିବାର ସେ ଅଭିଯୋଗ ଆଣୁଛନ୍ତି ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ନେହୁରା ହେଉଛନ୍ତି।
ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ।
ହେଲେ ମଙ୍ଗଳବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବଦଳି ଯାଇଛି ସେଜଲଙ୍କ ସ୍ୱର। ନିର୍ଯାତନା ନୁହେଁ, ବରଂ ନିଜ ପ୍ରେମକୁ ପାଇବା ପାଇଁ ସେ ଓଡ଼ିଶା ଫେରିଛନ୍ତି। ଆଉ ଓଡ଼ିଶାରେ ପାଦ ରଖିବା ପରେ ସେଜଲଙ୍କ ଆଖିରେ ଥିଲା ଭାବପ୍ରବଣତାର ଲୁହ। କହିଛନ୍ତି ସେ ଅମରଙ୍କ ସହିତ ପାଠ ପଢୁଥିଲେ, ସେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ବାହା ହୋଇ ଖୁସିରେ ରହିବେ। ତାଙ୍କର ମା କିଛି ବି କରିନାହାନ୍ତି, ସେ ବହୁତ ଭଲ।
ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି। ମୁଁ ଅମର ପାଖରେ ରହିବି। ହଁ, ମୁଁ ତାକୁ ବାହା ହେଇକି ତା ସହିତ ରହିବି। ମୁଁ ତା ସହିତ ପଢ଼ୁଥିଲି। ମୁଁ ଅମରକୁ ଭଲ ପାଉଛି ଆଉ ମୁଁ ସେଥିପାଇଁ ମୁଁ ଆସିବା ପାଇଁ ଚାହୁଁଥିଲି।
2024ରେ ସାମାଜିକ ଗଣମାଧ୍ୟମରେ ବାଲେଶ୍ୱର ଅମରଙ୍କ ସହିତ ସେଜଲଙ୍କ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହାପରେ ପ୍ରେମ ହୋଇଥିଲା ଆଉ ପ୍ରେମ ପାଇଁ ଓଡ଼ିଶା ଆସିବାକୁ ଚାହୁଁଥିଲେ ସେଜଲ ଓରଫ ପୂଜା। ସେଥିପାଇଁ ଅମରଙ୍କ ସହାୟତାରେ ନିଜ ମାଙ୍କ ନାଁରେ ମିଛ ଭିଡିଓ ଜାରି କରିଥିଲେ।
ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲେଣି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
2018ରୁ ଆମେରିକାରେ ଫସି ରହିଥିଲେ ସେଜଲ। ଆମେରିକୀୟ ଦମ୍ପତିଙ୍କ ଦ୍ୱାରା ପୋଷ୍ୟ କନ୍ୟା ଭାବରେ ରହି ଆସୁଥିଲେ। ପାଳିତା ମା ନିର୍ଯାତନା ଦେବା ସହିତ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବାର ଅଭିଯୋଗ କରିଥିଲେ। ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ତାଙ୍କୁ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଓଡ଼ିଶା ଫେରାଇ ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଏବେ ବଦଳି ଯାଇଛି ସେଜଲଙ୍କ କାହାଣୀ, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ପୁଣି ବିସ୍ଫୋରଣ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ପଦବୀରୁ ଇସ୍ତଫା ଦେବା ସହିତ ସିଧାସଳଖ ଦଳୀୟ ପରିଚାଳନା ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ଆଉ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଲିଗାସି ଓ ନବୀନ ଲିଗାସିରୁ ଦୂରେଇ ଗଲାଣି ଦଳ। ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି, ଏକଥା ମଧ୍ୟ କହିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ସାଂସଦ ଦେବାଶିଷଙ୍କର ଏ ଇସ୍ତଫା ଏବେ ସୃଷ୍ଟି କରିଛି ବଡ଼ ରାଜନୈତିକ ଭୂମିକମ୍ପ।
ଯିଏ ଦଳକୁ ପରିଚାଳନା କରୁଛି, in the rank of vice president ମାନେ କଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ, ଗୋଟେ ବ୍ୟୁରୋକ୍ରାଟିକ ଦଳ ଚଳଉଛି।
ବିଜେଡିରେ ପୁଣି ଦେବାଶିଷ ଝଡ଼। ଦଳୀୟ ପଦବୀରୁ ସାଂସଦଙ୍କ ଇସ୍ତଫା, ଦଳର ପରିଚାଳନା ନେଇ ଶାଣିତ ପ୍ରଶ୍ନ। ବିଜେଡି ରାଜନୀତିରେ ବଡ଼ ହଲଚଲ।
ବିଜେଡି ରାଜନୀତିରେ ପୁଣି ଥରେ ହଇଚଇ ସୃଷ୍ଟି କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦଳର ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସେ ଯେଉଁ କାରଣ ଦର୍ଶାଇଛନ୍ତି ତାହା ସୃଷ୍ଟି କରିଛି ଭୂମିକମ୍ପ। ଦେବାଶିଷ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି, ଏ ପଦବୀ କେବଳ ଆନୁଷ୍ଠାନିକ ଓ ମୋତେ ତାତ୍ସଲ୍ୟ କରିବା ପାଇଁ ଦିଆଯାଇଥିଲା। ଜାଣିଶୁଣି ଦଳରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି। ବିଜୁ ଲିଗାସି ଓ ନବୀନ ଲିଗାସିରୁ ଦୂରେଇ ଯାଇଛି ବିଜେଡି। ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଗଲାଣି। 2024ରେ ଦଳର ପରାଜୟର କାରଣ ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ଦଳ ପକ୍ଷରୁ ଏହାର କାରଣ ନେଇ ସମୀକ୍ଷା କରାଗଲାନି କି ସମାଧାନ କରାଗଲାନି।
ଜଣକୁ ଗୋଟେ ପୋଜିସନ ଦେଇକି କହିବେ ଇନ୍ the rank. ଆପଣମାନେ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡଭାଇଜର କରିଥିଲା। ସେ ଆଡଭାଇଜର ମାନଙ୍କୁ କ'ଣ ଦିଆଯାଇଥିଲା? ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆହେଇଥିଲା। ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି।
ଦଳୀୟ ପଦବୀରୁ ଇସ୍ତଫା ଦେବା ପରେ ଗଣମାଧ୍ୟମକୁ ସେ କହିଛନ୍ତି, ମୁଁ ନବୀନଙ୍କୁ ଦେଖା କରିପାରୁନଥିଲି, ମୋତେ ବ୍ଲକ୍ କରିଦିଆଯାଇଥିଲା। ନୂଆପଡ଼ା ଉପନିର୍ବାଚନ ହାରିବା ପରେ ଦଳରେ ପୁନର୍ଗଠନ ଜରୁରୀ। ଏପରିକି ଏହି ପ୍ରାର୍ଥୀ ଚୟନ ନିଷ୍ପତ୍ତି ନବୀନ ନେଇନଥିବା ନେଇ ସେ ସନ୍ଦେହ କରିଛନ୍ତି। ତେବେ ସେ ସ୍ପଷ୍ଟ କରିଛନ୍ତି, ଯେପର୍ଯ୍ୟନ୍ତ ନବୀନ ବାବୁ ଦଳକୁ ପରିଚାଳନା କରିବେ ସେ ପର୍ଯ୍ୟନ୍ତ ସେ ବିଜେଡିରେ ରହିବେ।
ବିଜୁ ଲୟଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ବି ଯେଉଁମାନେ କ୍ଲୋଜ୍ ଥିଲେ କେହି ନାହାନ୍ତି। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି ସବୁ। ମୁଁ ତ ସିଧାସଳଖ କଥା ହଉଥିଲି, ନବୀନ ବାବୁ ଫୋନ କରିକି ମତେ ଆଗେ ସେଠୁ ବ୍ଲକ୍ କରାଗଲା। ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ସେପଟେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଏ ସମ୍ପର୍କରେ କହିଛନ୍ତି, ବିଜେଡି ଏକ ସଂଗଠିତ ଓ ମଜବୁତ ଦଳ। ସବୁ ପରିବାରରେ ଅସନ୍ତୋଷ ଥାଏ। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ। ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ। ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ବି ତାର ପ୍ରତିଫଳନ ହୁଏ। ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନାହିଁ ସେଟା, ଆପଣଙ୍କ ଠାରୁ ଶୁଣୁଛି।
ସାଧାରଣ ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ପରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛନ୍ତି ଦଳର ହାଇକମାଣ୍ଡ। ଏଥିନେଇ ସେ ଦଳର ଜିଲ୍ଲା ସଭାପତି, କର୍ମକର୍ତ୍ତାଙ୍କ ସହ